ଯୋଉଥିପାଇଁ ମୁଁ ଯେତେବେଳେ କାମ ବି କଲି, ନୋଡାଟା ଆମେ ବହୁତ ଛୋଟ ଚରିତ୍ର ଥିଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବି ଥିଲା ଚରିତ୍ରର। ମୋତେ ବହୁତ ଭଲ ଲାଗିଲା କାହାଣୀଟି ବୋଲି ମୁଁ ଚରିତ୍ରଟି କରିଥିଲି। ବହୁତ ଦିନ ତଳର ଫିଲ୍ମ ସୁଟିଂ ହେଇଯାଇଥିଲା, ଏବେ ରିଲିଜ୍ ହେଲା, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ଯେତିକି ବି ଚରିତ୍ର ଆମେ ପରଫର୍ମ କରିଛୁ କି ଷ୍ଟୋରିଟା ଷ୍ଟୋରି ୱାଇଜ୍ ବହୁତ ଭଲ ହେଇଛି।
ବେଳେବେଳେ ଦର୍ଶକ ସିନେମା ନ ଦେଖିକି କୁହନ୍ତି ଯେ ଓଡ଼ିଆ ସିନେମା କିଏ ଦେଖିବ?
That's true.
Hindi ଆମେ ଦେଖିବା।
ନାଇଁ, that's true.
Content ନ ଦେଖିକି।
ହଁ, କାରଣ ସେଇଭଳିଆ ହଉଥିଲା, ନୋ ଡାଉଟ୍ କି ଆପଣ କହିପାରିବେ ରିମେକ୍ କହିପାରିବେ, ମିକ୍ସଚର କହିପାରିବେ, କ୍ଲୋନିଂ ବେବି କହିପାରିବେ, ସେଇ ଜିନିଷ ହଉଥିଲା। ସେଥିପାଇଁ ତ ଆମେ ବହୁତ ଦୁଃଖିତ, ନିଜକୁ ହିଁ ଖରାପ ଲାଗୁଛି ଯେ ଆମେ ଆମ ଇଣ୍ଡଷ୍ଟ୍ରିରେ ଏସବୁ ଜିନିଷ ହଉଥିଲା, କମିଗଲାଣି। ଏବେ ବହୁତ ବଢ଼ିଆ ବଢ଼ିଆ ରିଭଲ୍ୟୁସନ୍ ହେଲାଣି, ନୂଆ ଫିଲ୍ମ ହେଲାଣି। ତ ଆପଣଙ୍କ ଯେମିତିକା ଇଏରୁ ଦମନରୁ ଷ୍ଟାର୍ଟ ହେଲା ବୋଧେ ମେ ବି, ତାପରେ ତ ଯାହା ବି ଟ୍ରେଲର ଗୁଡ଼ାକ, ଟିଜର ଗୁଡ଼ାକ ଦେଖିଲେ ବି ବଢ଼ିଆ ଲାଗୁଛି। ଫିଲ୍ମ ତ ଅଫକୋର୍ସ ଡିଫରେଣ୍ଟ ଡିଫରେଣ୍ଟ ହଉଛି, ଟ୍ରେଲର ଟିଜର ବି କହିଦଉଛି ଫିଲ୍ମ କେମିତି ହଉଛି।
ମ୍ୟାଡ଼ାମ, ଯେମିତି ଆପଣଙ୍କ ବେଳେ ସିନେମା ପୁରା ହିଟ୍ ହଉଥିଲା, ଲମ୍ବା ଲାଇନ୍ ଲାଗୁଥିଲା, ସେଇଭଳି କଣ ଯୁଗ ଫେରିବ?
ଫେରିବ, ଫେରିବନି କାହିଁକି? ସେଥିପାଇଁ ତ ରିଭଲ୍ୟୁସନ ହେଇକି ନୂଆ ନୂଆ ଷ୍ଟୋରି ହେଇଛି। ମୁଁ ଫିଲ୍ କରୁଛି ଷ୍ଟୋରି ଲାଇନ୍ ଯଦି ଚେଞ୍ଜ ହେବ, ଫିର୍ ଲୋକ ଦେଖିବେ। ଆମକୁ ଷ୍ଟୋରି ଲାଇନ୍ ଚେଞ୍ଜ କରିବାର ଅଛି। ଷ୍ଟୋରି ଲାଇନ୍ ଚେଞ୍ଜ ହେଲେ ଭଲ ଲାଗେ ଆପଣଙ୍କୁ। ଆପଣ ତ ନିଜେ ଫିଲ୍ମଟା ଦେଖିଲେ, ଆପଣଙ୍କୁ ଷ୍ଟୋରି ଲାଇନ୍ କେମିତି ଲାଗୁଛି? ଡିଫରେଣ୍ଟ ଲାଗୁଛି ନା ନାହିଁ? ବା ସେ ଷ୍ଟୋରି ଲାଇନ୍ ଚେଞ୍ଜ ହେଲେ ଲୋକ ଦେଖିବେ, ମୁଁ ଫିଲ୍ କରୁଛି ଯାହା।
ଯେ ଆଜିକା ଯୁଗରେ କଣ ଭୋଟର ମାନେ ଠିକ ନେତା ଠିକ କରିପାରୁନାହାନ୍ତି?
ଭୋଟର ମାନେ ନେତା?
ଭୋଟର ମାନେ ଠିକ ନେତାକୁ ଭୋଟ ଦଉଛନ୍ତି ନା ନାହିଁ?
ସେଇଟା ତ ମୁଁ କହିପାରିବିନି, ଏଇଟା ପଲିଟିକାଲ କୋଶ୍ଚିନ୍ ହେଇଗଲା, ମୁଁ କହିପାରିବିନି।
ବାକି ମ୍ୟାଡ଼ାମ, ଆପଣ କଣ ଦେଖିକି ଦିଅନ୍ତି ଭୋଟ? ଗୋଟେ ରାଜନେତା ଭିତରେ କଣ ଏମିତି ଦକ୍ଷତା ଦେଖନ୍ତି?
ଓବିୟସଲି ଜେନେରାଲି ଲୋକମାନେ ଯେମିତି ଦେଖନ୍ତି, ସେଇଟା ବି ବହୁତ ମାନେ ପର୍ସନାଲ କୋଶ୍ଚିନ୍ ବି ହେଇଯାଉଛି। ଷ୍ଟିଲ୍ ଗୋଟେ ସିନସିୟର ସିଟିଜେନ କି good citizen and educated citizen କି ହିସାବରେ ଗୋଟେ ଭଲ ପର୍ସନାଲିଟିକୁ ଦେଖିକି ଭୋଟ ଦେବା କଥା, ଇନ୍ ମାଇ ମାନେ ମୋ ଓପିନିଅନ।
ଯିଏ ଦୁଃଖ ସୁଖ ସମୟରେ ସହାୟକ।
ଦୁଃଖ ସୁଖ ସମୟରେ କି କିଏ ଘର ଲୋକ ବି ତ ଠିଆ ହଉନାହାନ୍ତି ଆଜିକା ଡେଟ୍ରେ। ଆପଣ କ'ଣ କହିବେ କିଏ ଠିଆ ହଉଛି କ'ଣ? ସମସ୍ତଙ୍କ କର୍ମଫଳ ନିଜେ ଲୋକ ହିଁ ଭୋଗୁଛନ୍ତି। ନିଜ କର୍ମକୁ ନିଜେ ନିଜକୁ ହିଁ ନିଜ କର୍ମ କରିବାକୁ ପଡେ।
ମ୍ୟାଡ଼ାମ, ଆମେ ଦେଖୁଥିଲୁ କି ଆପଣ ପ୍ରଥମେ ପଚାରୁଥିଲେ ଯେ ମୋର ନାଁ କୁହନ୍ତୁ, ତାପରେ ମୁଁ ବାଇଟ୍ ଦେବି। କିନ୍ତୁ ଆପଣଙ୍କ ଚେହେରା ସମସ୍ତଙ୍କ ହୃଦୟରେ ଜାଗା ନେଇସାରିଛି।
ଯାହା ହଉ।
ହୁଏତ ନାଁ ଦେଇପାରିନି, ତ ଆମେ ସେଇଥିପାଇଁ ଆମେ ଆଶା କରିବୁ କି ଆପଣ ଆମକୁ ଖରାପ ହେବେନି।
ନା, ଜମାରୁ ନୁହେଁ। Thank you very much. ମୁଁ ଏମିତି ମଜା କରୁଥିଲି ଆଣ୍ଡ ଆପଣ ତାକୁ ବି।
ଆଉ ଏଇଟା ଆମର ପବ୍ଲିଶ ହବ।
Sure, why not? ଯାହା ବହୁତ ଭଲ ଲାଗିଲା, ଆପଣମାନେ ମନେ ରଖିଛନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।